ବଢୁଛି ତିତଲି ମୃତ୍ୟୁ ସଂଖ୍ୟା। ତିନିଟି ଜିଲ୍ଲାରେ ମୋଟ 52 ଜଣଙ୍କ ମୃତ୍ୟୁ। ଗଜପତି ଜିଲ୍ଲାରେ ସର୍ବାଧିକ 39। ସ୍ପଷ୍ଟ କଲେ ସରକାର, ପ୍ରାଥମିକ ଆକଳନ ଅନୁସାରେ 2200 କୋଟି ଟଙ୍କାର କ୍ଷତି। ତିତଲିରେ ମୃତକଙ୍କ ପରିବାର ପ୍ରତି ବଢ଼ିଲା ସହାୟତା ରାଶି। ପରିବାର ପିଛା କ୍ଷତିପୂରଣ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଗଜପତି ଗଙ୍ଗାବାଡ଼ିରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭଞ୍ଜନଗରରେ ବି ସ୍ଥିତି ସମୀକ୍ଷା କଲେ ନବୀନ। ଓଡ଼ିଶା ସମ୍ପର୍କରେ ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ଜାତୀୟ ଗଣମାଧ୍ୟମ ଆଗରେ ପୁଣି କ୍ଷମା ମାଗିଲେ ଅଭିଜିତ। କହିଲେ, 23ରେ ବିଧାନସଭା ଗୃହ କମିଟିରେ ହେବି ହାଜର। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ଜଗତଜନନୀଙ୍କ ଆବାହନ ପାଇଁ ସବୁଠି ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ଶକ୍ତିପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ସାବରିମାଳା ବିବାଦ। ମନ୍ଦିରରେ ମହିଳାଙ୍କୁ ପ୍ରବେଶ କରାଇ ନ ଦେବା ଜିଦ୍ରେ ଅଟଳ ବିରୋଧୀ ପକ୍ଷ। ଦୁଇ ମହିଳାଙ୍କୁ ଫେରାଇ ଦେଲେ ବିକ୍ଷୋଭକାରୀ। ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଭୁବନେଶ୍ୱର ଫେରିବା ପରେ ଏସିଆନ୍ ପାରା ଗେମ୍ସର ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ସରକାର ଅଣଦେଖା କରୁଥିବା ନେଇ କ୍ଷୋଭ।